ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ବିଗତ 24 ବର୍ଷ ହେଲାଣି ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଉ ଏବେ 8 ମାସର ଯେଉଁ ଆମର ସରକାର, ଯେଉଁଟାକି ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ର ସରକାର, ସେ କିଭଳି ଭାବରେ ଆପଣମାନେ ଗୋଟେ ଅଫିସିଆଲି ରିପୋର୍ଟ ଆସିଛି କି 1600 ମହିଳାଙ୍କର କେସ୍ ରେଜିଷ୍ଟର୍ଡ ହେଇଛି, ମହିଳାଙ୍କ ଉପରେ ଅତ୍ୟାଚାର, ମହିଳାଙ୍କ ଉପରେ ଗଣଧର୍ଷଣ। ଆଉ ଗୋଟେ ମୁଁ ଏଠି କହିବାକୁ ଚାହିଁବି, ଯେଉଁଟାକି ଆମର ମହାମହିମ ରାଷ୍ଟ୍ରପତି ତାଙ୍କ ଜିଲ୍ଲାରେ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଖୋଦ୍ ତାଙ୍କ ନିଜ ଗ୍ରାମରେ ଗୋଟେ ନାବାଳିକା ମହିଳାଙ୍କୁ ଗଣଦୁଷ୍କର୍ମ କରାହେଇଛି। ଏବଂ ସେଇଭଳିଆ ବି ଆପଣମାନେ ଦେଖୁଥିବେ, ଯାଜପୁର ଜିଲ୍ଲା ବରୀରେ ମଧ୍ୟ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଇଛନ୍ତି। ତାପରେ ଆପଣ ଦେଖୁଥିବେ, ମାଲକାନଗିରିର ଚିତ୍ରକୋଣ୍ଡାଠାରେ ବି ସେଇ ସେମ୍ ଜିନିଷ ହେଇଛି। ଏବଂ ଆମର ମୁଖ୍ୟମନ୍ତ୍ରୀ ଯେଉଁଠି ସେ ଆସିଛନ୍ତି କେଉଁଝର ଜିଲ୍ଲା, ସେଠିରେ ବି ମଧ୍ୟ ସେଇଭଳିଆ ଆପଣମାନେ ଦେଖିବାକୁ ପାଇବେ। ତ ଏବେ ବି ଆପଣମାନେ ଦେଖୁଥିବେ, ବହୁତ ସାରା ଶିଶୁ ନିଖୋଜ ମଧ୍ୟ ଅଛନ୍ତି। 8000ରୁ ଅର୍ଦ୍ଧ ଶିଶୁ ଏଇଠି ମାନେ ନିଖୋଜ ଅଛନ୍ତି। ତ ଏଇଭଳି ଯଦି ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଭୋଟ ହାତେଇକି ଆଜି ସରକାର ଗଢ଼ିଛନ୍ତି, ଆଜି ସେଇ ସୁଭଦ୍ରା ମାଆମାନଙ୍କୁ ସୁରକ୍ଷା ଦେବାରେ କାହିଁକି ଅସମର୍ଥ ହେଉଛନ୍ତି ସରକାର? ସେଇ ଜବାବ ଦିଅନ୍ତୁ ଆଜି ଆମକୁ। ନିଶ୍ଚିନ୍ତ କାଲି ଆପଣ ଦେଖିଥିବେ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ମ୍ୟାଡ଼ାମ କହିଛନ୍ତି, ଘରେ ଗୋଟେ ଗୋଟେ ଦୀପ ଜାଳନ୍ତୁ। ଘରେ ଗୋଟେ ଗୋଟେ ଦୀପ ଜାଳିଲେ କ'ଣ ହେବ ଆଜ୍ଞା? ଆଜି ଏଠି ନାରୀ ସୁରକ୍ଷିତ ନୁହନ୍ତି। ଯେଉଁଦିନ ଆମର ମହାତ୍ମା ଗାନ୍ଧୀ କ'ଣ କହିଥିଲେ କି ଯେଉଁଦିନ ନାରୀ ଗୋଟେ ଏକା ଯଦି ବାହାରେ ରାତିରେ ଚାଲିପାରିବ, ତାହେଲେ ଜାଣିବେ ଦେଶ ସ୍ୱାଧୀନ ହେଲା। କିନ୍ତୁ ଆଜି ଦେଖନ୍ତୁ। ନିଶ୍ଚିନ୍ତ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଏବଂ ସେ ତାଙ୍କର ମାନେ ମତ ଦିଅନ୍ତୁ ଏ ବିଷୟରେ। ଯେମିତି ଆପଣମାନେ ଜାଣିଥିବେ, ଆମ କଂଗ୍ରେସ ଦଳ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି, କିନ୍ତୁ ସେଇଭଳିଆ କମିଶନ କି ସେଭଳିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ଭାରତୀୟ ଜନତା ପାର୍ଟି କରିଛନ୍ତି କି? ତାର ଉତ୍ତର ରଖନ୍ତୁ।